ଲାଇନ୍ ବିଲ୍ କାଁ ହେଇଛେ ବୋଲଛ କହ।
ଆମର ତ ବିଲ୍ ନାଇଁ ଉଠିଥାଏ, ନାଇଁ ବିଲ୍ ନାଇଁ ଉଠେଇ, ଏବେ 23,000 ଟଙ୍କା ପକେଇ ଦେଇଛେ ଯେ।
ଆଚ୍ଛା।
ହଁ।
Line bill?
ହଁ, ଲାଇନ୍ ବିଲ୍।
ଦେଖୁନ୍, ଭୁସଲାଡ଼ ଗାଁରେ ଲାଇନ୍ ବିଲ୍ ମାନେ କେତେ।
ଲାଇନ୍ ବିଲ୍ କାକେ ନାଇଁ କଟେଇ ପାରୁଛେ। ସେ ତ ଲାଇଟ୍ ଦେଲା ସରକାର। ଆର୍ ଇଲେକ୍ସନ ଟାଇମ୍ ନେ ଘର ଘର କେ ଆସୁଛେ।
ନମସ୍କାର। କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ, ବଙ୍ଗୋମୁଣ୍ଡା ବ୍ଲକ, ଭୁସଲାଡ଼ ଗାଁ ନାଇଁ କେଁ? ଇ ଗାଁକେ ଆସିଥିଲୁ, ଆମର ପାର୍ଟିର ମିଟିଂ ଲାଗି ସମ୍ପର୍କ କରି ଆସିଥିଲୁ, କିନ୍ତୁ ଯେତେ ସମସ୍ୟା ଅଛି, ଏ ସମସ୍ୟା ଦେଖିକିରି ଆମେ ବି ଆଶ୍ଚର୍ଯ୍ୟ ହେଇଯାଉଛୁ। ମା, କେତେ ବରଷ ହେଲା ତମକୁ?
100 ବରଷ ହେଲା ନା।
100 ବର୍ଷ
ଏ ଦେଖ, 1935ରେ ଜନ୍ମ। ଇତାକେ ଚାଲି ନାଇଁ ପାରବାର୍, ଭତ୍ତା ନାଇଁ ଦେବାର୍। କେତେ ମାସ ହେଲା ତମେ ନାଇଁ ପାଇବାର୍?
ନାଇଁ ଆଜ୍ଞା, ଶୁଣ, ଭତ୍ତା ମିଲୁଥିଲା। ହଁ। ଗଲା ମାସେ ଗୁଟେ ଥର 8 ମାସ ନାଇଁ ପାଇ। ହଁ। 8 ମାସ ନାଇଁ ପାଇ, 4 ମାସର ପାଇଲା। ହଁ। ଆର୍ ଗୁଟେ ଥର ଏଥର ଗୁଟେ ମାସର ପାଇছে, 4 ମାସର ନାଇଁ ପାଇବା।
ଏ ଦେଖ, ଇ ଚାଲି ନାଇଁ ପାରବାର୍, ଶୁନି ନାଇଁ ପାରବାର୍। ତମେ ଆସ ଗୋ, ତମଟା ଆସ, ତମେ ଆସ।
ଫେର୍ ଘର ଗୁଟେ ବି ନାଇଁ, ତାର ପିଲାମାନେ ବି ନାଇଁ।
ତମରଟା କାଣା ହେଇଛେ?
ନାଇଁ ମିଲବାର୍।
ଏ ଦେଖ, 1962ରେ ଜନ୍ମ, ଭତ୍ତା ପାଇବା କଥା, ନାଇଁ ପାରବାର୍। 1949ରେ ଜନ୍ମ, ସେ ଭତ୍ତା ନାଇଁ ହେଇପାରବାର୍। ନବୀନ ସରକାର କହୁଛେ କି ଆମେ ଘର ଘରକେ ପହଞ୍ଚୁଛୁ, ଦେଖୁଛନ୍ ତ ଏଇଟା କେତେ ଲୋକ ଛୁଚାଟା, ହେଁ? ଆମର ଏଇ ଜଣେ ମା ପଲଉଛନ୍, ଆନ, ହେଁ? ତ ଘର ଘରକେ ଲୋକ ଅସୁବିଧା ଅଛି। ଏ ରେ ମା, ତମେ ଟିକେ ଇଆଡ଼େ ଆସ ତ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ହଁ।
ମିଲବା ନା ତୋକେ ମିଲବା, ମିଲବା ବୋଇଲେ।
ହଁ। ତମରଟା କେତେ ଦିନ ହେଲା ନାଇଁ ମିଲବାର? ସେ ଚାଲି ନାଇଁ ପାରବାର, ଯାଇ ନାଇଁ ପାରବାର, ବଙ୍ଗୋମୁଣ୍ଡା ବ୍ଲକ ଆନିକରି ହଇରାଣ ହଉଛନ୍। ତମକେ ହାତେ ଦରକାର। ହେଁ? ମଝିରେ କଲେକ୍ଟର କହିଥିଲେ କି ଯେ ଘର ଘରକେ ଅସହାୟ ଲୋକମାନକେ ପହଞ୍ଚେଇ ଦେମୁ ବୋଇଲେ, ଇଟା ଦେଖୁଛନ୍ ଲୋକମାନେ କେତେ ଅଭାବରେ ଅଛନ୍, କେନ୍ତା ଅସୁବିଧାରେ ଅଛନ୍। ଇ ତାଙ୍କର
ହାତେ ଦେବା ଲାଗୁଛି 2 ମାସ।
ଏଇଟା ହଜବେଣ୍ଡ ଖରାପ ହେଇଗଲେ, ବିଧବା, ସେ ଏବେ ତକ ଭତ୍ତା ପାଇଲେ ନାଇଁ?
ନାଇଁ, ବଛର 2 ବଛର।
ଏ ଦେଖ।
କିଛି ନାଇଁ, ଚଉଲ କାର୍ଡ ନାଇଁ, କିଛି ନାଇଁ।
ଏ ଦେଖ, ବିଧବା ଲୋକ ନାଇଁ ପାଇବାର। ଏଇଟା ନବୀନ ସରକାର କହୁଛେ କି ଘର ଘରକେ ଗାଁକେ ସମ୍ମାନ କଲୁ, ମାକେ ସମ୍ମାନ କଲୁ। ଦେଖୁନ୍, ମା ମାନେ କେତେ ଅସୁବିଧାରେ ଅଛନ୍ ଦେଖୁନ୍। ହେଁ? ଏତ୍କି ଯଦି ଅସୁବିଧାରେ ଥିବେ, ତାରପରେ ବି ସରକାର ବିକାଶ କରୁଛେ ବୋଲଛନ୍। ଇଥରେ ଶୁଣ, ଇଥରେ ଶଙ୍ଖ ଚିହ୍ନକେ ଭୋଟ ନାଇଁ ଦେବ। ଦେଖ, ଏ ଦଉଥିବା ବେଲେ ଏନ୍ତା ଅସୁବିଧାରେ ବାଲୁନ ଛାପ ଦେବ।
ବାଲୁନ ଛାପ ଦେମୁ। ହଁ, ଆମରଟା ଆସିଲା ବେଲେ ବାଲୁନ ଛାପ ଦେମୁ। କାଁ କାଲି ଦେମୁ?
ଆମ୍ ଆଦମୀ ପାର୍ଟି ସରକାରକେ ଦେବ, ଦେଖବ ତମକେ ଇ ଅସୁବିଧା ନାଇଁ। ତମର କାଣା ଅସୁବିଧା କହ, ଇଆଡ଼େ ଆସ, କାଣା ଅସୁବିଧା?
ମକେ ତ ଭତ୍ତା ନାଇଁ ଦେବାର ଆଜ୍ଞା।
ଏ ଭତ୍ତା ଆଗରୁ ପାଉଥିଲ କେଁ?
ନାହିଁ।
କେତେ ବର୍ଷ ହେଲା ତମକେ?
ମକେ ତ
କ୍ୟାମେରାରେ ଆସ, କ୍ୟାମେରାରେ ଆସ।
ଭୋଟ ଫୋଟ ନାଇଁ ହେଇଗଲା ନା।
ଯେ ତମର ସେ ଆଧାର କାର୍ଡ ଆନ, ଦେଖମା ଯାହା।
ଆଧାର କାର୍ଡ।
ଯାହା ନା ସେ ଦେଖମା ଦେଖ।
ଆଧାର କାର୍ଡ ଆନ।
ଦେଖ, ଲୋକମାନେ ତାଙ୍କର ପାଇବାର ହକଦାର, ଫେର ବି ସେମାନେ ପେଇ ନାଇଁ ପାରବାର। ଏନେ ଯେନ୍ ନିର୍ବାହୀ ଅଧିକାରୀ ଅଛନ୍, ସେ କାହିଁ ଯାଉଛନ୍? ଏମାନେ ଆସିକେ ଲୋକକେ କାମ କରବାର କଥା। ହେଁ?
ଆଜ୍ଞା।
ହଁ।
ହାତେ ଦେବାର 2 ମାସ ନାଇଁ ଦେବା।
ଦେଖ, 2 ମାସ ହେଲାନି ଦେଖବା। ଇଟା ଆମେ ନାଇଁ କହେବାର, ଲୋକମାନେ ଏନେ ଦେଖିଲେ। ହେଁ? ଏ ତ ବଛର ଖେଳିଲେ ପରେ ନାଇଁ ପାଇବାର ତାଙ୍କର। ତମରଟା ଆମେ କରିଦେବ। ଅନଲାଇନ କରିଛ? ଅନଲାଇନ କରିଛ କେଁ? ଅନଲାଇନ କରିଛନ୍? ହଁ, ମୁଇଁ ତମରଟା କରିଦେମି, ହେଲା? ତମର କାଁ ନାନୁ? ବନିତା ବେହେରା। ହେଁ? ବନିତା ବେହେରା ତ? ଠିକ୍ ଅଛି। ତମରଟା ଏନ୍ତା ଅଛେ ନବୀନ ସରକାରର ନୀତି। ହେଥିର୍ଲାଗି ଆମେ ଅନୁରୋଧ କରୁଛୁଁ କି ଆମ୍ ଆଦମୀ ପାର୍ଟି ସରକାର ଆସିଲେ ଏଇ ଯେନ୍ ସମସ୍ୟା ମାନେ ଦେଖୁଛନ୍, ନାଇଁ ରଖୁଁ, ଚିତ୍ର ବଦଲେଇ କରି ଦେଖାମୁ। ସେଥିର୍ଲାଗି କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଧାୟକ ରୂପେ ଥରେ ଯଦି ସୁଯୋଗ ଦିଆଯାଏ ବୋଇଲେ ଏଇ ଚିତ୍ର ବଦଲେଇ କରି ଦେଖାମୁ। ନମସ୍କାର।